ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗରର ଇଏସ୍ଆଇ ଛକଠାରେ ବ୍ରଜରାଜନଗର ଗୋବିନ୍ଦ ଗ୍ରୁପ୍ ତରଫରୁ ଉତ୍ସାହ ଓ ଉଦ୍ଦୀପନାର ସହିତ ନନ୍ଦ ଉତ୍ସବ ଅନୁଷ୍ଠିତ ହେବାର ଦେଖିବାକୁ ମିଳିଛି ଓ ଏହା ଏଠିକାର ତୃତୀୟତମ ଉତ୍ସବ ବୋଲି ସଂସ୍ଥାର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଯାଦବ ଆମ ପରିବର୍ତ୍ତନ ନ୍ୟୁଜ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଶ୍ରୀଯୁକ୍ତ ଏନ୍ ଲିଙ୍ଗରାଜ ରାଓ ଓ ଶ୍ରୀମତୀ ଏନ୍ ଅରୁଣା ରାଓ ରହିଥିବାର ସୂଚନା ପ୍ରାପ୍ତ ମଧ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରାଜୁ ମହାନନ୍ଦ, ଶ୍ରୀଯୁକ୍ତ ତାରକେଶ୍ୱର ରାଓ, ଶ୍ରୀମାନ ମୁକେଶ ସିଂ, କୁଶଲ ପଞ୍ଚସିଆ, ଗୁଡୁ ରାଜା, ସୁବ୍ରତ ବସ୍ତିଆ, ସଞ୍ଜନ ସିଂ ଓ ଆହୁରି ଅନେକ ସଦସ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବାର ଦେଖିବାକୁ ମିଳିଥିଲା। ଶେଷରେ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ଯାଦବ ଆମ ପରିବର୍ତ୍ତନ ନ୍ୟୁଜ୍କୁ ବାର୍ତ୍ତା ଦେଇଥିଲେ।
ବର୍ତ୍ତମାନ ଦେଖିବା, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ନନ୍ଦ ଉତ୍ସବ, ସେହାର କମିଟିର ସଭାପତି ରାଜେନ୍ଦ୍ର ଯାଦବଙ୍କୁ ଆମେ ବର୍ତ୍ତମାନ ଭେଟିଛୁ। ସେ ତାଙ୍କର ମତାମତ ଦେବେ। ସାର୍, ଆପଣଙ୍କର ପରିଚୟଟା?
ମୁଁ ରାଜେନ୍ଦ୍ର ସିଂ। ଇଏ ଆମର ଯେଉଁ ଏସ୍ଆଇ ଛକରେ ଯେଉଁ ଆମର ମଟକି ଫୋଡ଼ର ଯେଉଁ ଆୟୋଜନ, ଏଇଟା 2 ବର୍ଷ ଆଗ ହେଇଥିଲା। କରୋନା ପାଇଁ 2 ବର୍ଷ ଗ୍ୟାପ୍ ହେଇଗଲା। ତାପରେ 3 ନମ୍ବର ବର୍ଷଟା ଆଉ।
ଆଚ୍ଛା, 3 ନମ୍ବର ବର୍ଷ ଏଇଟା ଆପଣଙ୍କର ପାଳନ କରୁଛନ୍ତି।
ଆଜ୍ଞା।
କ'ଣ ରଖିଛନ୍ତି? କମିଟିର ନାଁ କ'ଣ ରଖିଛନ୍ତି?
ଆମର ଏଇଟା କମିଟିର ନାଁ ଏସ୍ଆଇ ଛକ ଗୋବିନ୍ଦା ଗ୍ରୁପ୍।
ଏସ୍ଏଚ୍ ଗୋବିନ୍ଦା ଗ୍ରୁପ୍ ତରଫରୁ ଆମର ସଭାପତି ଯିଏ ଅଛନ୍ତି ରାଜେନ୍ଦ୍ର ବାବୁ, ସେ ଆପଣଙ୍କୁ ବର୍ତ୍ତମାନ ଶୁଣାଉଥିଲେ ଆଜିର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ସାର୍?
ଆଜି ଅଛି ସେ ନନ୍ଦ ଉତ୍ସବ ଅଛି, ଛୁଆମାନଙ୍କର ଫ୍ୟାନ୍ସି କମ୍ପିଟିସନ୍ ଅଛି, ଆଉ ଗୋଟେ ଭୋଜନ ସନ୍ଧ୍ୟା ଅଛି।
କେତେ ସମୟରେ ଅଛି ଏଇଟା?
ଏଇଟା 7ଟା ପରେ।
ସନ୍ଧ୍ୟା 7ଟା ପରେ ହେବ। ଆଚ୍ଛା, ତାପରେ କ'ଣ ସେ ମଟକି ଫୋଡ଼ା ବି ବର୍ଷ?
ମଟକି ଫୋଡ଼ 23 ତାରିଖ ଅଛି।
ଆଚ୍ଛା।
ସେ କାଲି ଗୋଟେ ପ୍ରୋଗ୍ରାମ୍ ଅଛି ଆମର ଏଠି। ଏଇ ଭୋଜନ ସନ୍ଧ୍ୟା ନହେଲେ ଗୋଟେ କ'ଣ ଗୋଟେ ଆୟୋଜନ ହେବ, କୀର୍ତ୍ତନ ହେବ ଗୋଟେ।
ଆଚ୍ଛା, ମାନେ ଭକ୍ତି ସଂକୀର୍ତ୍ତନଟେ କରିବାର କାର୍ଯ୍ୟକ୍ରମ ଅଛି। ତାହେଲେ କ'ଣ ସନ୍ଦେଶ ଦେବେ ଆପଣ ଏଇ ପୂଜା ଉପରେ?
କିଛି ନାହିଁ, ସନ୍ଦେଶ କ'ଣ, ଆସୁ କି ଲୋକମାନଙ୍କୁ ଆସନ୍ତୁ, ଟିକେ ଯୋଡ଼ି ହେଇକି ସନ୍ଧ୍ୟାବେଳେ ଟିକେ ଭିଡ଼ ଭାଡ଼ ହେଲେ ଭଲ ଲାଗିବ ଆଉ।
ଆଚ୍ଛା, ତାହେଲେ ଆପଣମାନେ ଶୁଣୁଥିଲେ, ନିଜେ ସଭାପତି ଆପଣମାନଙ୍କୁ ସେ ପୂଜାସ୍ଥଳରୁ ଆପଣମାନଙ୍କୁ ସନ୍ଦେଶ ଦେଉଥିଲେ। ଆଉ ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କର ଅନୁଷ୍ଠାନର ଯେଉଁ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି, ତାହା ସଫଳ ହେଉ। ପରିବର୍ତ୍ତନ ନ୍ୟୁଜ୍ରୁ ମୁଁ ସୁରେଶ ତନ୍ତ୍ରୀ ଘଟଣାସ୍ଥଳରୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଉତ୍ସବରେ ଅଭିନନ୍ଦନ ଜ୍ଞାପନ କରୁଛି।
ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।